ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶରେ ବଢୁଛି H3N2 virus ସଂକ୍ରମଣ। ପୁଡୁଚେରୀରେ ଏହାର ସ୍ଥିତି ସଙ୍ଗୀନ ହେଲାଣି। ପୁଡୁଚେରୀରେ ଏଯାଏ 79ଟି H3N2 virus ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଏହାପରେ ସତର୍କ ହୋଇଛନ୍ତି ପୁଡୁଚେରୀ ପ୍ରଶାସନ। ସତର୍କତାମୂଳକ 11 ଦିନ ଯାଏ ସବୁ ସ୍କୁଲ ବନ୍ଦ ନିର୍ଦ୍ଦେଶ ଜାରି ହୋଇଛି। ଆସନ୍ତାକାଲିଠାରୁ ଅର୍ଥାତ୍ 16 ମାର୍ଚ୍ଚରୁ 26 ମାର୍ଚ୍ଚ ଯାଏ ସବୁ ସ୍କୁଲ ବନ୍ଦ ରଖିବା ନେଇ ଜାରି ହୋଇଛି ନିର୍ଦ୍ଦେଶ। ପୁଡୁଚେରୀ ଶିକ୍ଷାମନ୍ତ୍ରୀ ଏହି ଘୋଷଣା କରିଛନ୍ତି। H3N2 virus ସଂକ୍ରମଣ ନେଇ ସତର୍କତା, ପୁଡୁଚେରୀ 11 ଦିନ ଯାଏ ସବୁ ସ୍କୁଲ ବନ୍ଦ ବୋଲି କୁହାଯାଇଛି। ଯେତେବେଳେ ସଂକ୍ରମଣ ବଢୁଛି, ତାକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ଦେଖିବା କି ଦେଶରେ ପୁଣି ଜଣେ H3N2 ଭାଇରସରେ ମୃତ୍ୟୁ ହୋଇଛି। ମହାରାଷ୍ଟ୍ର ଅହମ୍ମଦନଗରରେ H3N2ରେ MBBS ଛାତ୍ରଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ପ୍ରଥମ H3N2 virus ଜନିତ ମୃତ୍ୟୁ ସାମ୍ନାକୁ ଆସିଛି। ଯୁବକ ଉଭୟ କୋଭିଡ ଏବଂ H3N2ରେ ପୀଡ଼ିତ ଥିଲେ। ଯେତେବେଳେ ଦେଖିବା କି ସଂକ୍ରମଣ ବଢୁଛି, H3N2 ଭାଇରସକୁ ନେଇକି ଚିନ୍ତା ବର୍ତ୍ତମାନ ସମୟରେ ବଢ଼ିଲାଣି ଏବଂ ପୁଡୁଚେରୀରେ ସବୁ ସ୍କୁଲକୁ ବନ୍ଦ ଘୋଷଣା କରାଯାଇଛି। କାହିଁକିନା ପୁଡୁଚେରୀରେ ଯେତେବେଳେ ସଂକ୍ରମଣ ବଢୁଛି, ଆସନ୍ତା 16ରୁ 26 ତାରିଖ ଯାଏ ସ୍କୁଲ ବନ୍ଦ କରାଯାଇଛି। ପୁଡୁଚେରୀ ଶିକ୍ଷାମନ୍ତ୍ରୀ ଏନେଇ ଏହି ବଡ଼ ଘୋଷଣା କରିଛନ୍ତି। କାହିଁକିନା ସଂକ୍ରମଣକୁ କିଭଳି ଭାବରେ ରୋକାଯିବ ତାକୁ ଆଖି ଆଗରେ ରଖି ବଡ଼ ପଦକ୍ଷେପ ନିଆଯାଇଛି। ସ୍କୁଲ ବନ୍ଦ ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ୟାରି ଭିତରେ ଆପଣ ଯେମିତି କହିଲୁ କି ଦେଶରେ ପୁଣି ଜଣେ H3N2 ଭାଇରସରେ ମୃତ୍ୟୁ ହୋଇଛି। ମହାରାଷ୍ଟ୍ର ଅହମ୍ମଦାନଗରରେ H3N2ରେ ଜଣେ MBBS ଛାତ୍ରଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ପ୍ରଥମ H3N2 virus ଜନିତ ମୃତ୍ୟୁ ସାମ୍ନାକୁ ଆସିଛି। ଯୁବକ ଉଭୟ କୋଭିଡ ଏବଂ H3N2ରେ ପୀଡ଼ିତ ଥିଲେ। ମୃତ MBBS ଛାତ୍ରଙ୍କ ବୟସ 23 ବର୍ଷ ହେବ। ଦେଶରେ ଏପର୍ଯ୍ୟନ୍ତ ଦେଖିବା କି H3N2ରେ 4 ଜଣଙ୍କର ମୃତ୍ୟୁ ହେଲାଣି। ସଂକ୍ରମଣ ଯେତେବେଳେ ବଢୁଛି, ତାକୁ ଆଖି ଆଗରେ ରଖି ଏଭଳି ଦେଖିବା କି ପଦକ୍ଷେପ ନିଆଯାଇଛି। କାହିଁକିନା ଦେଶରେ ବଢୁଛି H3N2ର ଭାଇରସ ସଂକ୍ରମଣ। ଯେତେବେଳେ କୋଭିଡ ପରେ ବର୍ତ୍ତମାନ ସମୟରେ H3N2କୁ ନେଇକି ଚିନ୍ତା ବଢିଲାଣି ଏବଂ ଯେହେତୁ ସଂକ୍ରମଣକୁ ରୋକ ଲଗାଇବା ପାଇଁ ପୁଡୁଚେରୀ ପ୍ରଶାସନ ପକ୍ଷରୁ ସ୍କୁଲକୁ 10 ଦିନ ପାଇଁ ବନ୍ଦ କରାଯାଇଛି। ସଂକ୍ରମଣକୁ ମାତ ଦେବାକୁ ବନ୍ଦ କରାଯାଇଛି, ସ୍କୁଲକୁ ବନ୍ଦ କରାଯାଇଛି। ୟାରି ଭିତରେ ମହାରାଷ୍ଟ୍ରରୁ ଦେଖିବା କି ଯେତେବେଳେ ଦେଶରେ ପୁଣି ଜଣେ H3N2 ଭାଇରସରେ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଡକ୍ଟର ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଅଛନ୍ତି ବନାରସ ହିନ୍ଦୁ ୟୁନିଭର୍ସିଟିରୁ। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯେଉଁ ଘଟଣାଟି ସାମ୍ନାକୁ ଆସିଛି, ଆପଣ ଦେଖନ୍ତୁ ମହାରାଷ୍ଟ୍ରରେ ଏଭଳି ଘଟଣା, ତ ବର୍ତ୍ତମାନ ସ୍ଥିତି କେତେ ଚିନ୍ତାଜନକ ବୋଲି ଆପଣ କହିବେ?
ହଁ, ଦେଖନ୍ତୁ, ଆକ୍ଚୁଆଲି H3N2 ତାକୁ ହଂକଂ ଫ୍ଲୁ ବା ମିନି କୋଭିଡ କହୁଛନ୍ତି। ସିମ୍ପଟମ ତାର କୋଭିଡ ଭଳିଆ, ବଟ୍ ଏବେ କଣ ହେଇଛି, ଏ ଥଣ୍ଡା ଜ୍ୱର ଏତେ ହଉଛି ଯେ ଲୋକ ତାର ଟେଷ୍ଟ ବି କରୁନାହାନ୍ତି। ଟେଷ୍ଟ ନ କଲା କଣ ହଉଛି ନା H3N2 higher age group, ବୟୋଜ୍ୟେଷ୍ଠ ଲୋକ ଆଉ ପିଲାଙ୍କୁ ବେଶୀ ଆଫେକ୍ଟ କରେ। ଏହାର ସଂକ୍ରମଣ ଗତିଟା ବି ବହୁତ ବେଶୀ। ତେଣୁ ଏଇସବୁ ବିଷୟ ନେଇକିରି ହୟତ ପୁଡୁଚେରୀରେ ପ୍ରିକସନ ହିସାବରେ ଗୋଟେ ସାବଧାନୀ ନେବା ପାଇଁ ସେମାନେ ସ୍କୁଲ ବନ୍ଦ କରିଥାଇ ପାରିଥାନ୍ତି। ଆଉ ଯୋଉ ଡେଥ୍ ହେଇଛି, ଆପଣ ଡେଥର ଡିଟେଲକୁ ଗଲେ ବୋଧେ ଜଣା ପଡିବ, ସେ ବୟୋଜ୍ୟେଷ୍ଠ ହେଇଥିବେ ବା ପିଲା ହେଇଥିବେ, ଆଉ ଯୋଉମାନେ କି ଇମ୍ୟୁନୋ ସପ୍ରେସିଭ ଔଷଧ ନଉଥିବେ ବା କ୍ରନିକ ଡିଜିଜ ଲାଇକ୍ ଡାଇବେଟିସ୍ ଥିବ, ହାଇପରଟେନସିଭ ଥିବେ, ସେଇ ସବୁ କେସରେ ଟିକେ ଘାତକ ହେଇପାରେ।
ପ୍ରଫେସର ମହାପାତ୍ର, ବିଶେଷ କରିକି ଛୋଟ ପିଲାଙ୍କ ପାଇଁ କେତେ ଘାତକ ଏବଂ ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି, ଡାଇବେଟିସ୍, ହାର୍ଟ, କିଡନୀ, ତା ସହିତ ବୟସ୍କ, ସେମାନଙ୍କ ପାଇଁ ଇଏ କେତେ ଦେଖିବା କି ଘାତକ ହୋଇପାରେ ଏବଂ ସେମାନେ କେତେ ଦୂର ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି? ଯଦି ଲକ୍ଷଣ ପ୍ରକାଶ ପାଉଛି, କ'ଣ କରାଯିବା ଦରକାର?
ଦେଖନ୍ତୁ, କୌଣସି ନର୍ମାଲ କୋଲ୍ଡ 5ରୁ 7 ଦିନ ରହିବ, ବୁଝିଲେ କି? 5-7 ଦିନ ପରେ ଯଦି ପରସିଷ୍ଟ କଲା, ଆମକୁ ଟେଷ୍ଟ କରି ତାର ସ୍ପେସିଫିକ ଔଷଧ ଖାଇବା ଦରକାର। ଭାଇରାଲ ଡିଜିଜ ମାନଙ୍କରେ ବେଶୀ ଔଷଧ ନାହିଁ, କିନ୍ତୁ ଫ୍ଲୁର ଅଛି। ଆଉ ଆପଣ ଯୋଉ କହିଲେ ପିଲାଙ୍କୁ କେତେ ଘାତକ, ୟୁଏସ ରେ ଫ୍ଲୁ ଲାଗି ପ୍ରତି ବର୍ଷ ବହୁତ ପିଲାଙ୍କର ଡେଥ୍ ହୁଏ। ତେଣୁ ପିଲାମାନଙ୍କୁ ଏଇଟା ଡେଥ୍ କରାଏ। ଆଉ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଯୋଉଟା ଯେମିତି ଆପଣ ଜାଣିଥିବେ, କର୍ଣ୍ଣାଟକର ଯୋଉ ଡେଥ୍ ହେଲା, ମୁଁ ତାର ଯେତେବେଳେ ହିଷ୍ଟ୍ରି ପଢିଲି, ଦେଖିଲି ସେ 82 ବର୍ଷର ଲୋକ, ଡାଇବେଟିକ ଥିଲେ, ଏବଂ ବ୍ଲଡ ପ୍ରେସର ବି ତାଙ୍କର ଥିଲା। ଏଇ ଅବସ୍ଥାରେ ମୃତ୍ୟୁ ହବାଟା ସ୍ୱାଭାବିକ।
ପ୍ରଫେସର ମହାପାତ୍ର, କିନ୍ତୁ ମହାରାଷ୍ଟ୍ରର ଯୋଉ ଖବର ଆସୁଛି, ଯୋଉ ତଥ୍ୟ, ତାହା ନିଶ୍ଚିତ ଭାବରେ ଆମେ ଚିନ୍ତାଜନକ କହିପାରିବା। ଜଣେ ଯୁବକଙ୍କର, ଜଣେ MBBS ଛାତ୍ର ଯାହାଙ୍କ ବୟସ ମାତ୍ର 23 ବର୍ଷ ଏବଂ ସେ ଆପଣ ଦେଖନ୍ତୁ ଉଭୟ କୋଭିଡ ଏବଂ H3N2ରେ ପୀଡ଼ିତ ଥିଲେ, ତାଙ୍କର ମୃତ୍ୟୁ ହୋଇଛି। ଇଏ କ'ଣ ପ୍ରକୃତରେ ଇସାରା କରୁଛି? ଜଣେ ଅଳ୍ପ ବୟସ ଜଣେ ଯୁବକଙ୍କର ଯେତେବେଳେ ମୃତ୍ୟୁ ହୋଇଛି ଏବଂ କୋଭିଡ ଆଉ H3N2 virus କେତେ ଘାତକ ଯଦି?
ନାଇଁ, ଦିଟା ଯଦି ମିଶିଗଲା, ଆମକୁ କୋଭିଡରେ ଦେଖିବାକୁ ପଡିବ ସେଇଟା କୋଭିଡର ଡେଲ୍ଟା ଥିଲା କି ଓମିକ୍ରନ ଥିଲା। ଆମର ଡେଲ୍ଟା ଟାଇମରେ ଆପଣ ଦେଖିଥିବେ, ଭୁବନେଶ୍ୱରରେ ବି ଅଙ୍ଗେ ଲିଭେଇଥିବେ, ଅନେକ ଯୁବକଙ୍କର ଡେଥ୍ ହେଇଥିଲା, ଆପଣଙ୍କୁ ମନେ ଥିବ। ତେଣୁ ସେଇ ଅନୁସାରେ ଦେଖିବାକୁ ଗଲେ ଯଦି ଦିଟାର ଇନଫେକ୍ସନ ହେଇଛି, କୋ ଇନଫେକ୍ସନ, ନ୍ୟାଚୁରାଲି ସେ ଘାତକ ହୁଏ। ପୁଣି ତା ଉପରେ ଡିପେଣ୍ଡ କରିବା, ସବୁ 32 ବର୍ଷ ଲୋକଙ୍କ ବି ତ ଘାତକ ହଉନି। ତେଣୁ ସେ ଇଣ୍ଡିଭିଜୁଆଲ କେସରେ କଣ ତାର ଥିଲା ସେଟା ଜାଣିବା ଦରକାର। ବୟସ କମ, 31 ବର୍ଷ, ତାଦେହରେ ଆଉ ଥିଲା କି ଟିକେ ଓବେସିଟି ଥିଲେ କି ମୋଟା ଥିଲେ ତାଙ୍କ ଦେଖିବାକୁ, ତାଙ୍କର ଆଉ କିଛି ପ୍ରୋବ୍ଲେମ ଥିଲା କି, ସେଇଟା ତ କେହି କହିନାହାନ୍ତି ବା ତା ଡିଟେଲ ରିପୋର୍ଟ ଆସିନି। ଡିଟେଲ ରିପୋର୍ଟ ଆସିକି ଆନାଲିସିସ୍ କଲା ପରେ ଜଣା ପଡିବ ଆକ୍ଚୁଆଲି ଫ୍ୟାକ୍ଟଟା କଣ।
ପ୍ରଫେସର ମହାପାତ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଆପଣ ଯେମିତି କହିଲେ ଶିଶୁମାନଙ୍କ ପାଇଁ ଘାତକ ହୋଇପାରେ ଏଇ ଯୋଉ ଭାଇରସ, ଯେହେତୁ ଆମେ ଦେଖୁଛୁ 5 ବର୍ଷରୁ କମ୍ ପିଲା ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ପିଲାଙ୍କ କ୍ଷେତ୍ରରେ ମେଡିସିନ ଆଣ୍ଟିବାୟୋଟିକ କାମ କରୁନି। ତ ଏ କ୍ଷେତ୍ରରେ ଯେହେତୁ ଇନଫ୍ଲୁଏଞ୍ଜା ମୁଖ୍ୟତଃ ମାର୍ଚ୍ଚ ଏବଂ ବର୍ଷା ପରେ ଆସିଥାଏ, ତ ଜୁନ୍ ବେଳକୁ ଗୋଟେ ବଡ଼ ଲହର ଆସିବାର ସମ୍ଭାବନା ଥାଇପାରେ କି?
ଦେଖନ୍ତୁ, ବାୟୋଲୋଜିକାଲ ସାଇନ୍ସରେ ଇଏ ମ୍ୟାଥମେଟିକ୍ସ ନୁହେଁ, କିଛି କହିହବନି। ଆଗରୁ କଣ କୋଉ ଏକ୍ସପର୍ଟ କହୁଥିଲେ କି H3N2 ଆସିବ ଏବଂ ଏଇ ପ୍ରକାର ଘାତକ ହବ? ତେଣୁ ଆମେ ଏ ଜୁନରେ ଆସିବ ନ ଆସିବ କହିହବ ନାହିଁ, କିନ୍ତୁ ଇନଫ୍ଲୁଏଞ୍ଜା ଭାଇରସ ଟିକେ ସମର ବେଶୀ ହେଲେ ସେମାନେ ସର୍ଭାଇଭ କରିବେନି।
ଆଜ୍ଞା, ପ୍ରଫେସର ମହାପାତ୍ର, କୋଉ କୋଉ ଦିଗକୁ ନେଇକି ଆମେ ପ୍ରିକସନ ନେବାର ଆବଶ୍ୟକତା ରହିଛି? ଯେତେ ଜଣେ 23 ବର୍ଷର ଡାକ୍ତର, ଜଣେ ଯୁବକଙ୍କର ଜୀବନ ଯାଉଛି ଏବଂ ଅନେକ ଶିଶୁ ଦେଖିବା କି ପ୍ରଭାବିତ ହେଉଛନ୍ତି, ବୟସ୍କମାନେ ସେମାନଙ୍କୁ ସଂକ୍ରମିତ ହେଉଛନ୍ତି, କୋଉ କୋଉ ଦିଗକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ସୁରକ୍ଷତା କବଚ ଆମର ସିଏ ସୁରକ୍ଷା କବଚ ଆପଣମାନେ ଜାଣିଛନ୍ତି, ଆପଣମାନେ ମିଡିଆରେ ବହୁତ କହିଛନ୍ତି। କୋଭିଡର ଯାହା ପ୍ରିକସନ, ଆମକୁ ସେଇ ଆପ୍ରୋପ୍ରିଏଟ ବିହେଭିୟର କୋଭିଡର ନବାର ଅଛି। ମାନେ ହାତ ସାନିଟାଇଜ କରି ରଖିବା, ମାସ୍କ ଲଗେଇବା ଏବଂ ଯୋଉଠି ଗହଳି ହଉଛି ସାମାଜିକ ଦୂରତ୍ୱ ଟିକେ ରଖିବା, ବୁଝିଲେ?
ଆଜ୍ଞା।
ଆଉ ତା ଛଡା ବାକି ଏ ଜିନିଷ ହେଲା, ଆଣ୍ଟିବାୟୋଟିକ କୋଉଠି ଭାଇରାଲ ଡିଜିଜରେ କାମ କରିବ ନାହିଁ। ଆଣ୍ଟିବାୟୋଟିକ ଦବାଟା ହିଁ ଭୁଲ, ବରଂ ସେ କ୍ଷତି କରିବ।
ଆଚ୍ଛା, ଯେମିତି ଲୋକମାନେ ଅଛନ୍ତି ପ୍ରଫେସର ମହାପାତ୍ର, ଲୋକମାନେ ବିନା ଡାକ୍ତରଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ ନେଉଛନ୍ତି, ମେଡିସିନ ଖାଉଛନ୍ତି, ସେ କ୍ଷେତ୍ରରେ ଆପଣ କଣ କହିବେ?
ସେଇଟା ଭୁଲ କଥା। ସେଥିପାଇଁ ଦୋଷୀ ଆମେ ଡାକ୍ତର ମାନେ, କାହିଁକିନା ସବୁ କଥାରେ ତାଙ୍କୁ ଲେଖିଲା ପରେ ଆମେ କାହିଁ ଭାଇରାଲ ଡିଜିଜରେ କାହିଁ କୌଣସି ଡାକ୍ତର ଲେଖୁଛି? ମତେ ଏବେ ହେଇଥିଲା, କିନ୍ତୁ ମୁଁ ତ କୌଣସି ଆଣ୍ଟିବାୟୋଟିକ ନେଇନି। ଆଣ୍ଟିବାୟୋଟିକ ଡାକ୍ତର ମାନେ ଲେଖୁଛନ୍ତି କାହିଁ? ସେମାନେ କହିବେ କଣ ନା ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ ହବ। ଯଦି ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ ହବ, ସେତେବେଳେ ଆଣ୍ଟିବାୟୋଟିକ ଦିଅ, 5ରୁ 7 ଦିନ ତ ଅବଜର୍ଭ କର। କିନ୍ତୁ ପ୍ରଥମ ଦିନଠୁ ଆଣ୍ଟିବାୟୋଟିକ ଦିଆ ହେଇଯାଉଛି। ଆଉ ସବୁ ଆଣ୍ଟିବାୟୋଟିକର କିଛି ନା କିଛି ଡ୍ରବ୍ୟାକ୍ ଅଛି।
ତ ଡାକ୍ତରଙ୍କ ବିନା ପରାମର୍ଶରେ ଦେଖିବା କି ମେଡିସିନ ନେବା କଥା ନୁହେଁ, କିନ୍ତୁ ବର୍ତ୍ତମାନ ଦେଖିବା କି ଯେଉଁଭଳି ଚିତ୍ର ସାମ୍ନାକୁ ଆସୁଛି, ଜଣେ MBBS ଛାତ୍ରଙ୍କର ମହାରାଷ୍ଟ୍ରରେ ମୃତ୍ୟୁ ହୋଇଛି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ। ପିଲାମାନେ, ଛୋଟ ପିଲାମାନେ, ବୟସ୍କ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିଲେ।